2026 ନବବର୍ଷକୁ ସ୍ୱାଗତ କରିବା ଅବସରରେ ପାରାଦୀପ ଉପକଣ୍ଠ ଚୂନ କୁଲତୋଲା ଗ୍ରାମରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗତ 4 ବର୍ଷ ଧରି ମା କେନ୍ଦୁଆଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆୟୋଜିତ ହୋଇଆସୁଥିବା ଏହି ନବବର୍ଷ ପାଳନ ଅବସରରେ ଗ୍ରାମର ବୃଦ୍ଧ, ବୟସ୍କ ଓ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ, ବରିଷ୍ଠ ସାମ୍ବାଦିକ ଶରତ ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସଭାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ସଭା ପରିଚାଳନା କରିଥିଲେ ରମେଶ ତ୍ରିପାଠୀ। ସମାଜର ଉନ୍ନତି ଓ ବିକାଶ ପାଇଁ ଯୁବପିଢ଼ିଙ୍କ ଏହି ପ୍ରୟାସକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା।
ଗୋଲା ଏବଂ ଚୁନମେଲାରୀର କେତେ ଉତ୍ସାହୀ ଯୁବକ, ସେମାନଙ୍କର ମିଳିତ ଉଦ୍ୟମରେ ଗୋଟେ ଅଭିନବ ପନ୍ଥା ବାହାର କରି ଦୀର୍ଘ 4 ବର୍ଷ ହେଲା ସମାଜର ଅବହେଳିତ, ଅସହାୟ, ନିଷ୍ପେଷିତ ବୟସ୍କ ବ୍ୟକ୍ତିମାନଙ୍କୁ କମ୍ବଳ ପ୍ରଦାନ ଉତ୍ସବ କରାଯାଉଅଛି। ଏ ଗୋଟିଏ ଅଭିନବ ପନ୍ଥା ଏଇଥିପାଇଁ, ଶୀତର ଯୋଉ ହାଡ଼ଭଙ୍ଗା ସମୟ ଆସିଯାଇଛି, ସାଧାରଣତଃ ବୟସ୍କ ଲୋକମାନେ ବହୁତ ହତାଦର ହୁଅନ୍ତି, ଅନାଦର ହୁଅନ୍ତି, ଅସହାୟ ମନେ ହୁଅନ୍ତି। ଆମର ଏଇ ଚୂନ ମେଲାରୀ ନୁହଁ କି ଜଗତସିଂହପୁର ଜିଲ୍ଲାରେ ନୁହଁ, ପୃଥିବୀର ଚାରିଆଡେ ଅଧିକାଂଶ ଲୋକ ଭୋଜି ଭାତରେ ମାତିଛନ୍ତି, ନାନା ପ୍ରକାର ନୃତ୍ୟରେ ନାଚିଛନ୍ତି। କିନ୍ତୁ ଏଇ ଅବସରରେ ତାକୁ ପ୍ରତ୍ୟାଖ୍ୟାନ କରି ଏଇ ପ୍ରକାର ଅଭିନବ ପନ୍ଥା ଗ୍ରହଣ କରି ଯୋଉ ଭାଇମାନେ ଉଦ୍ୟମ, ସେମାନଙ୍କର ଦାନକୁ ଏଇ ଅର୍ଥରେ ଦାନ କରି ଗରିବ, ଅସହାୟ, ନିଷ୍ପେଷିତ ଲୋକମାନଙ୍କୁ ଯୋଉ ଦାନ କଲେ ଆଜି, ଏହା ପ୍ରକୃତରେ ଚିରସ୍ମରଣୀୟ ହେବ ଏବଂ ଏ ପ୍ରକାର ମନୋବୃତ୍ତି ମୁଁ ଆଶା କରିବି ଏମିତି ଭବିଷ୍ୟତରେ ମଧ୍ୟ।
ଶରତ ରାଉତ, ପାରାଦୀପରୁ ଆସି ଖବରଦାତା ଭାବେ କାର୍ଯ୍ୟ କରୁଛି। ଏଇ ଚୂନ ଗାଁର ଉଦ୍ୟମୀ ଯୁବକମାନେ ଗତ 4 ବର୍ଷ ହେଲା ମା କେନ୍ଦୁଆଣୀ ପୀଠରେ ଯୋଉ ତାଙ୍କର ସଂଗଠନ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ମୁଁ 4 ବର୍ଷ ହେଲା ଯୋଗ ଦେବାର ସୌଭାଗ୍ୟ ଲାଭ କରିଛି ଏବଂ ତାଙ୍କର ଗୋଟେ ନିଆରା ବାର୍ତ୍ତା ସମାଜକୁ ଦଉଛନ୍ତି। ଏ ଯୁବକମାନେ ସେଇ ପଇସାରେ ନିଜ ନିଜ ଭିତରେ କଲେକ୍ସନ କରି ସେ ବୟୋବୃଦ୍ଧ ବା ଅଶୀତପର ବୃଦ୍ଧ ବୃଦ୍ଧାମାନଙ୍କୁ ସେ ଗୋଟେ ମହାନ କାମ କରୁଛନ୍ତି। ସେମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରୁଛନ୍ତି, ସେମାନଙ୍କୁ ଏକାଠି ଗୋଟେ ଜାଗାରେ ସମ୍ମିଳିତ କରୁଛନ୍ତି, ସେମାନଙ୍କର ଭଲ ମନ୍ଦ ବୁଝୁଛନ୍ତି। ଆଜି ସେଇଭଳିଆ କାର୍ଯ୍ୟକ୍ରମରେ ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଆଜି ଏଇ କେନ୍ଦୁଆଣୀ ମା ପୀଠରେ ସେଇଭଳି ଗୋଟେ ମହାନ କାର୍ଯ୍ୟ। ଆଉ ଏଇ ଯୋଉ ବୁଢାବୁଢୀ ମାନଙ୍କୁ ଦେଖିଲା ପରେ ତାଙ୍କ ପାଖରୁ ଯୋଉ ଆଶୀର୍ବାଦ ମିଳୁଛି, ଇଏ ମାନେ ଲକ୍ଷେ ଭ୍ରମଣ ବା ଲକ୍ଷେ ତୀର୍ଥ ଗଲେ ବି ଏଇଟା ମିଳିବ ନାହିଁ।
କୁମାର ବେହେରା, ଆଡଭୋକେଟ। ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନ। ଆଜି ଏକ ଖୁସିର ଦିନ ଚୂନଗାଁ ପାଇଁ ଯେ ଚୂନଗାଁ ମା କେନ୍ଦୁଆଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଯେ ବୃଦ୍ଧା ବୟସ୍କ ବ୍ୟକ୍ତିମାନଙ୍କୁ ଆଜି ଶୀତ ବସ୍ତ୍ର ପ୍ରଦାନ କରାଯାଉଛି। ଏହା ଅତ୍ୟନ୍ତ ଉତ୍ତମ ଏବଂ ଉନ୍ନତ ମାନର ଚିନ୍ତାଧାରା। ଏ ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗାଁରେ ଥିବା ସମସ୍ତ ବୟସ୍କ ଲୋକମାନଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି, ଯାହାଦ୍ୱାରା ଗରିବ ଶ୍ରେଣୀର ଲୋକମାନେ, ମଧ୍ୟବିତ୍ତ ଶ୍ରେଣୀର ପରିବାର ଲୋକମାନେ ଏହାଦ୍ୱାରା ଉପକୃତ ହେବେ।
ପାଳନ ପଦ୍ଧତିଠାରୁ ଭିନ୍ନ ମା କେନ୍ଦୁଆଣୀ ସ୍ୱେଚ୍ଛାସେବୀ ସଂଗଠନର ଏହି ମହତ୍ ଉଦ୍ୟମ ସମାଜରେ ବ୍ୟାପକ ପ୍ରଶଂସାର ପାତ୍ର ହୋଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।